ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ରେଳ ଉପରେ ଆଲୋଚନା କରାଯାଉଥିଲା କିଛି ସମୟ ପୂର୍ବରୁ ସୁନନ୍ଦର ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଯିବା ଘଟେଶ୍ୱର, ଆମ ସହଯୋଗୀ ମଧ୍ୟ ରହିଛନ୍ତି। ରେଳର ଭିତ୍ତିଭୂମି ବିକାଶ କେମିତି ହେବାର ଆବଶ୍ୟକତା ରହୁଛି ସେ ବାବଦରେ ମଧ୍ୟ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସେଠାରେ କ'ଣ ରହୁଛି ବର୍ତ୍ତମାନ ସମୟରେ ଲୋକମାନଙ୍କର, ସାଧାରଣ ଜନତାଙ୍କର ପ୍ରତିକ୍ରିୟା। ଘଟେଶ୍ୱର, ଆଜି ବଜେଟ ରହିଛି ଆଉ ବଜେଟକୁ ନେଇକରି ସମସ୍ତଙ୍କର ଆଶା ଆକାଂକ୍ଷା ଅନେକ ରହିଛି ଯେ ପ୍ରକୃତରେ କ'ଣ ଆସିବ ବଜେଟରେ, ଆଉ ରେଳ ବଜେଟ ନେଇକି କ'ଣ ଲୋକଙ୍କର ଆକାଂକ୍ଷା ରହୁଛି ସେଠାରେ?
ହଁ, ଦେଖନ୍ତୁ, ନିହାତି ଭାବରେ ଯେହେତୁ ବଜେଟର ପେଡି ଖୋଲିବ ତାକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି, କିନ୍ତୁ ବଜେଟ ପେଡିରୁ କ'ଣ ବାହାରିବ ତାକୁ ନେଇକି ଚର୍ଚ୍ଚା ହେଉଛି। ଆମେ ବର୍ତ୍ତମାନ ବଲାଙ୍ଗୀର ରେଲୱେ ଷ୍ଟେସନରେ ଅଛୁ। ଯଦି ରେଳ ବଜେଟର କଥା କହିବା ତାହେଲେ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନର କଥା ପ୍ରଥମେ ଉଠେ ବଲାଙ୍ଗୀର ପାଇଁ, ଯେହେତୁ ସେଇଟା ହେଉଛି ଲାଇଫ ଲାଇନ ବଲାଙ୍ଗୀରର। ଆମ ସହିତ ନାଗରିକ କମିଟିର ସମ୍ପାଦକ ଅଛନ୍ତି। ଆଜ୍ଞା, ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ ପାଖାପାଖି 30 ବର୍ଷ ହେଇଗଲା, ସ୍ୱପ୍ନ ଦେଖୁଛୁ କିନ୍ତୁ ସ୍ୱପ୍ନ ସାକାର ହେଇପାରୁନି।
ବଲାଙ୍ଗୀର ଖୋର୍ଦ୍ଧା ଲାଇନ ଏଇଟା ବୋଧେ 95ରେ ତାର ସ୍ୟାଙ୍କସନ ହେଇଥିଲା, 2005ରେ ଶିଳାନ୍ୟାସ ହେଇଥିଲା, କିନ୍ତୁ ସ୍ୱପ୍ନ ହେଇକିରି ବର୍ତ୍ତମାନ ପର୍ଯ୍ୟନ୍ତ ରହିଯାଇଛି ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନଟା ହେବ ହେବ ହେବ, ଏମିତି ସବୁ ମାନେ ଚାଲିଛି। ବଲାଙ୍ଗୀର ତ ଆହୁରି ଅନେକ ସମସ୍ୟା ଅଛି ବଲାଙ୍ଗୀରରେ।
ବଜେଟରେ କ'ଣ ଆଶା କରୁଛନ୍ତି? ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ ପାଇଁ ଅଧିକ ଅନୁଦାନ ଆସିବ କି?
ଆମେ ଆଶା କରିବା, ଯେହେତୁ ରେଲୱେ ମିନିଷ୍ଟର ଆମର ଓଡ଼ିଶାର ଲୋକ, ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଟିକେ ଅଧିକ ଆଶା କରିବା ଏବଂ ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ ପାଇଁ ଯେତିକି ମାନେ ଅର୍ଥ ବ୍ୟବସ୍ଥା କରାଯାଇଛି ଆଉ ଟିକେ ବୃଦ୍ଧି ହେବ ବୋଲି ଆମେ ଆଶା କରୁଛୁ ଏବଂ ଶୀଘ୍ର ଯେମିତି କାମଟା ସମ୍ପନ୍ନ ହେବ ସେ ଦିଗରେ କିଛି ବିହିତ ପଦକ୍ଷେପ ସେ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ଆଉ ବଲାଙ୍ଗୀରର ଆହୁରି ଅନେକ ଅନେକ ସମସ୍ୟା ରହିଯାଉଛି। ଆମର ଗୋଟେ ପିଟ୍ ଲାଇନ୍ ଆବଶ୍ୟକ ଅଛି। ବର୍ତ୍ତମାନ ଏଇଠି ଯଦି ବି ଜଙ୍କସନର ଷ୍ଟାଟସ ଦିଆହଉଛି, କିନ୍ତୁ ପୂର୍ଣ୍ଣ ଜଙ୍କସନର ଷ୍ଟାଟସ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଆମକୁ ଗୋଟେ ପିଟ୍ ଲାଇନର ଆବଶ୍ୟକତା ଅଛି। ଆମେ ଅନେକ ଦିନ ହେଲା ଦାବି କରି ଆସୁଛୁ ବଲାଙ୍ଗୀରବାସୀ ଯେ ଆମକୁ ଗୋଟେ ଡାଇରେକ୍ଟ ଟ୍ରେନ୍ ଦିଲ୍ଲୀ ଦିଆଯାଉ ଆଉ ଗୋଟେ ଡାଇରେକ୍ଟ ଟ୍ରେନ୍ ପ୍ରୟାଗରାଜକୁ ଦିଆଯାଉ। କିନ୍ତୁ ଆମର ଏମପି ନିଜେ ବି ଅଛନ୍ତି, ରେଲୱେ ବୋର୍ଡର ସେ ମାନେ ସଦସ୍ୟ ଅଛନ୍ତି, ତଥାପି ମାନେ କାମଟା ଏତିକି ହେଇପାରୁନି ଯେତିକି ଆମେ ଆଶା କରୁଛୁ।
ଦେଖନ୍ତୁ, ଅନେକ ଆଶା ରହିଛି। ରେଲୱେ ଉପଭୋକ୍ତା ସଂଘର ସଭାପତି ତରୁଣ ମିଶ୍ର ଆମ ସହିତ ଅଛନ୍ତି। ଆଜ୍ଞା, କଣ ଆଶା ରଖିଛନ୍ତି, ରେଲ ବଜେଟରେ କଣ ଆସିବ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ରେଳ ବଜେଟରେ ଆମର ଯୋଉ ଆଲୋକେଟେଡ ଆମାଉଣ୍ଟ ସେଇଟା ବଢୁଛି। ଗତ ବର୍ଷ 32 କ୍ରୋର ଥିଲା ଆଉ ପ୍ରତିବର୍ଷ ସେଇଟା ବଢୁଛି। କିନ୍ତୁ ମୁଁ ସବୁ ବର୍ଷ କହି ଆସୁଛି, ଯେତିକି ବି ଆଲୋକେସନ ଆସୁଛି ସେସବୁ ଖର୍ଚ୍ଚ ହେବା ଦରକାର ସମ୍ପୂର୍ଣ୍ଣ ଭାବରେ। କାରଣ ବଲାଙ୍ଗୀରରେ ଆମ ବର୍ତ୍ତମାନ ପିଟ୍ ଲାଇନ୍ ଉପରେ ଆମେ ବହୁତ କରୁଛୁ। ମାନେ ବଲାଙ୍ଗୀରରୁ ଦିଲ୍ଲୀ ବା ପ୍ରୟାଗରାଜ ପାଇଁ କୌଣସି ସିଧାସଳଖ ଟ୍ରେନ୍ ନାହିଁ। ବଲାଙ୍ଗୀରରୁ ଭୁବନେଶ୍ୱର ଯିବା ପାଇଁ ସକାଳୁଆ ଟ୍ରେନ୍ ଗୋଟେ ଯୋଉ ଯିବ ଆସିବ, ଲୋକମାନେ ଅସୁବିଧା ଭୋଗ କରୁଛନ୍ତି। ସେଥିପାଇଁ ଗୋଟେ ନୂଆ ଟ୍ରେନ୍ ଦରକାର। 2 ଦିନ ତଳେ ଆମର ଯୋଉ ଆସିଥିଲେ ଜିଏମ୍ ଭୁବନେଶ୍ୱରରୁ ଇଷ୍ଟକୋଷ୍ଟ ରେଲୱେ, ତାଙ୍କୁ ବି ଆମେ କହିଛୁ, ଡିଆରଏମ୍ କୁ ବି କହିଛୁ ଯେ ଆମ ବଲାଙ୍ଗୀର ପାଇଁ ଯୋଉ ସୁବିଧା ଦରକାର, ପିଟ୍ ଲାଇନ୍ ଦରକାର, ସେଇଟା କରାଯାଉ।
ଆଶା ଅଛି ବଜେଟରେ ଆସିବ ବଲାଙ୍ଗୀର ପାଇଁ, ପଶ୍ଚିମ ଓଡ଼ିଶା ପାଇଁ?
ଆମେ ନିଶ୍ଚିତ ଭାବରେ ଆଶା, କାରଣ ଏଇ 2 ବର୍ଷ ଭିତରେ ଯୋଉ ରେଟରେ କାମ ଚାଲିଛି, ଆମ ଓଡ଼ିଶାର ମନ୍ତ୍ରୀ ମଧ୍ୟ ଅଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ, ଆଉ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉଦ୍ୟୋଗରେ ଆମ କାମ ବହୁତ ଜୋରସେ ଚାଲିଛି। ଆଶା ରଖିଛୁ ନିଶ୍ଚିତ ଭାବରେ 26 ଶେଷ ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ସମାପ୍ତ ହେବ ଆଉ ଆମେ ସିଧାସଳଖ ଯାଇପାରିବୁ।
ଶୁଣୁଥିଲେ, ଏଇଟା ଆଶା ଥିଲା ଯେ ସ୍ୱପ୍ନ ସାକାର ହେବ ବୋଲି।
ଘଟେଶ୍ୱର, ବହୁତ ବହୁତ ଧନ୍ୟବାଦ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं।